ଗଲା ସଭାରେ ମିଳିଲା ରେ, ସଭାରେ ମିଳିଲା ଗୁରୁ ଚରଣ।
ଭାଇ ଦେଖ
ଶୁଣ ଶୁଣ ଭାଇରେ, ଏମନ୍ତ ସିଆଣ ନାକ ତଳେ ବିଷ ଭାଇରେ କରୁ ଦେଖ। କୈଳାସ କନ୍ଦରେ ଏକ ମଣିଚୂର ସର୍ପ ଈଶ୍ୱରଙ୍କ ସେବା କରି କଲା ବ୍ରତ। କ୍ରୋଧବର ହରି ଶିବ ମାରିଲେ ତ୍ରିଶୂଳ, ସର୍ପର ଜୁଆ ଭାଇରେ ହେଲା ବେଣୀ ଫଳ। କେହି ନ ଜାଣନ୍ତି ଭାଇରେ ସନ୍ଧିକତା ଏହି, ଈଶ୍ୱରଙ୍କ ଆଜ୍ଞାରେ ତତେ ଦେଲି କହି।
କି ଲୋକରେ?
ଆରେ ମୁଁ କେଳା ଲୋକରେ।
ଓହୋ, ତୁ କେଳା ଲୋକ। ଆଚ୍ଛା, କୋଉ କେଳା?
ଆରେ ମୁଁ ସାପୁଆକେଳା, ସାପୁଆକେଳା, ସାପୁଆକେଳା।
ସାପୁଆକେଳା।
ଓ ତ ଗୁରୁ।
ଆଚ୍ଛା, ତୋ ବାପା ମାଙ୍କ ନାମ କଣ, ତୋ ନାମ କଣ କହିପାରିବୁ?
କହିପାରିବି ଗୁରୁ।
କହିଲୁ।
ମୋର ନାମ ଅଟଇ ଯେ ଧରିତ୍ରୀ ପାତାର ହୀରାବତୀ ନାମ ଅଟେ ଜଲ୍ଲି ମୋର। ପିତାର ନାମ ଅଟଇ ଯେ ପଶୁ ଜାଙ୍ଗଲିକ ତାନ୍ତ୍ରିକ ବିଦ୍ୟା ଭାଇରେ ଜାଣନ୍ତୁ ସବୁ ଲୋକ।
ଆଚ୍ଛା, ସାପୁଆକେଳା।
ଓ ତ ଗୁରୁ।
ଆଚ୍ଛା, ପିତା ମାତାଙ୍କ ନାମ ତ କହିଲୁ।
ଓ ତ ଗୁରୁ।
ଆଚ୍ଛା, ଏ ସେ ଝୁଲା ପାଗ ଏ କଙ୍କଣ କିଏ ଦେଲା କହିପାରିବୁ?
କହିପାରିବି ଗୁରୁ।
ତାହେଲେ କହିଲୁ।
ଗଦ ଦେଲେ ମତେ ପ୍ରଭୁ ତ୍ରିଲୋଚନ ହେ, ପ୍ରଭୁ ତ୍ରିଲୋଚନ ଦେଲେ ଭଗବାନ, କାଳିକା ଯେ ଦେଲେ କଙ୍କଣ ହେ।
କାଳିକା ଯେ ଦେଲେ କଙ୍କଣ ଆବର ହେ, କଙ୍କଣ ଆବର, ବେଦେ ଦେଲେ ତପ ଧନ। ଯେ ଦେଲେ ସେ ନାରଦ ମୁନି ହେ, ସେ ନାରଦ ମୁନି, ଦେଲେ ଗୋସାମଣି, ସରସ୍ୱତୀ ଦେଲେ ବିଦ୍ୟାର ଭଣ୍ଡାର ହେ, ବିଦ୍ୟାର ଭଣ୍ଡାର, ପାଗ ଦେଲେ ମାଣିକ ମୋବାଇ ଧନ। କଷ୍ଟେ ମୁହିଁ ସର୍ପକୁ ଧରଇ ହେ, ସର୍ପକୁ ଧରଇ, କୈଳାସକୁ ଯାଇ, ସେ ସର୍ପ ଯାହାକୁ ଦଂଶନ କରଇ ହେ, ଦଂଶନ କରଇ, କାଳ ଦେଶକୁ ଭେଟଇ ଧନ।
ଓ ତ ଗୁରୁ।
ଆଚ୍ଛା, ସାପ କାଟିଛୁ, ସାପ ଖେଳେଇ ପାରିବୁ ନା?
ଓ ତ ଗୁରୁ, ଓ ତ ବାପା, ସର୍ପ ଭଳିଆ ତ କାଳିଆ ନାଗ ଅଛି।
ହଁ। ଆଚ୍ଛା।
ସେ ଭାଇ ମାରାତ୍ମକ ସର୍ପ।
ହଁ।
ସାମନ୍ତେ ନୀଳକଣ୍ଠ ଆଜ୍ଞା, ମୁଁ ଯାଉଛି ଏକାମ୍ର ବନକୁ।
ଆଚ୍ଛା।
ମୁଁ ଫେରି ଆସିଲେ ନିଶ୍ଚୟ ଖେଳ କରିବି।
ହଉ, ଠିକ ଅଛି।
ପଶିଲା ବନରେ, ପଶିଲା ବନର। ଯାଇ ପ୍ରବେଶ ଶଙ୍କର ଦେଖିଲା କହି ଏକ ମୟୂରୀ ରହି ଦେଖିଲା। ସାନ୍ତେ କହି ମୟୂରୀ ପଡ଼ିଲା ହେ, ମୟୂରୀ ପଡ଼ିଲା। ଅନ୍ୟ ପକ୍ଷୀ ସାନ୍ତେ କହି ଉଡ଼ି ପଳାଇଲା। ନୁହେଁ ସନ୍ତୋଷ ଗହନ ବନକୁ ପ୍ରବେଶ ନୁହେଁ।
ଏ କହି ମୟୂରୀ ମୋର ଲକ୍ଷ୍ୟ ସାଧ ହୋଇ ତେଣେ ଘରେ ମତେ ଚାହିଁ ବସିଥିଲେ। କଣ କରିବି? କଣ ଫେରିଯିବି ନା ଯାଏ ଆଉ ଏକ ପକ୍ଷୀ ମାରି ଫେରିବି ସ୍ୱଗୃହେ।
କାନନ ଲେଖି ଚଢ଼ୟା ରସରେ ଚଢ଼ୟା ରସ ଗହନ ବନକୁ କରି କରିଲା ପ୍ରବେଶ। ଖାତା ଲେଖନ ପାଖେ କରିବ, ହାତରେ କେ କରିବ ଆନ, କାଳ ଦେବ ତାରକା ସେ ପ୍ରବେଶ। ଚାଙ୍ଗଡ଼ିକ କେଳା ରୂପେ ପ୍ରବେଶିଲା, ତହିଁରେ ପ୍ରବେଶିଲା ତହିଁ ପ୍ରତିରୋଧ କରି ତାଙ୍କୁ ବଚନ ବୁଝଇ।
କିଏ ରେ ତୁ ମୂର୍ଖ? ମହାଦେବଙ୍କ ତପେ ବନେ ପଶି ଥାର ଥାର କରି ପକ୍ଷୀକୁଳ କରୁଛୁ ସଂହାର। ଚିତ୍ରଗୁପ୍ତ ପାଞ୍ଜି ଲେଖି ସାରିଲେଣି?
ନାଇଁ ଭାଇ, ମୁଁ ଚଢେୟା ଗୁରୁ। ହେଲେ ତୁମେ କିଏ, ମତେ ପ୍ରତିରୋଧ କରୁଛ?
ମୁଁ ସାପୁଆ ଗୁରୁ।
ଯଦି ତୁମେ ସାପୁଆ ଗୁରୁ, ତାହେଲେ ନାଗଙ୍କ ବିବରଣୀ କହିପାରିବ?
ତେବେ କହୁଛି ଶୁଣ। ଶୁଣରେ ଚଢିଆ ଭାଇ, କଶ୍ୟପ ଋଷି ଥାଇ ତାହାଙ୍କର 13 ଗୋଟି ପତ୍ନୀ ଯାଉଥାଏ। କର୍କଟରେ ତକ୍ଷକ, କାଳିୟ ମିଶି ମାତ୍ରକ, ଏ ଅଷ୍ଟ ନାଗ ହୋଇଲେ ସର୍ବବଳ। ମୋର ପରିଚୟ ପାଇଲୁ ତ? ହେଲେ ତୁ ଚଢିଆ ଗୁରୁ ବୋଲି ମୋର ବିଶ୍ୱାସ ହେଉନାହିଁ। ତତେ କେତୋଟି ପ୍ରଶ୍ନ ପଚାରିବି, ତୁ ଯଦି କହିପାରିବୁ ମନେ ମୋର ହୋଇବ ବିଶ୍ୱାସ।
ପଚାର, କଣ ପଚାରିବ?
ପ୍ରଶ୍ନକୁ କର୍ଣ୍ଣ
ଡେରିଥା, ଉତ୍ତର କହିବୁ ନ ରଖିବି।
ଚଢ଼ୟାରେ ଚଢ଼ୟାରେ, କିଏ ତୋର ପିତା ମାତା? ଚଢ଼ୟାରେ ଚଢ଼ୟାରେ, କିଏ ତୋର ପିତା ମାତା?
ହଁ, ଏଥର ବିଶ୍ୱାସ ହେଲା।
ତେବେ ମତେ ବିଦାୟ ଦିଅ, କିଛି ପକ୍ଷୀ ମାରି ଫେରିବି ସ୍ୱଗୃହେ।
କି ବୋଲିଲେ ମୂର୍ଖ? ତୁ ଜାଣିଛୁ ମୁଁ ହେଉଛି ଏ ବନର ରକ୍ଷକ। ବାହାର, ବାହାର ଏ ବନରୁ, ନଚେତ୍ ଯମପୁର କରିବୁ ଦର୍ଶନ।
ଆରେ ମୂଷା ଗିଳାରେ ସାପୁଆକେଳାରେ ବଢି ବଢି କହୁ ସୁନାମ ତୋର ଆମର ଆଗେ।
ଆରେ କେଳା ଛାରେ ନଳ ଧରି ପକ୍ଷୀ ନେବି ଛଡ଼ାଇ ନରେ।
ଆରେ ସାପ କେଳା ହେଲୁ କି ବାଉଳା ଜାଣି ନାହୁଁ ମୋର। କାଳ ମହାକାଳ ତାଙ୍କ ଫେରିଗଲେ
କାହାକୁ ନାହିଁ ଡର, ବିଚାର ତୁମର ଆଖରରେ, କାହାକୁ ନାହିଁ ଡର।
ମୂର୍ଖ ଚଢେୟା, କାଳଦେବ କେଶ ଧରି ଝିକିଲାଣି ତୋତେ। ନଚେତ୍ ଏପରି ବାକ୍ୟ ପ୍ରକାଶ କରନ୍ତୁ କାହିଁକି? ଏହି କ୍ଷଣି ପଦ ପଡ଼ି ଗର୍ଭ କରାଇବି ଚୂର୍ଣ୍ଣ।
ଏ ମୂର୍ଖ, ତୋ ପଦକୁ ମୋ ପାଶେ କଦାଚି।